ପୁଣି ନବୀନ ହେଲେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ। ବିଚାରିତ ଭାବେ ବିରୋଧୀ କହିଲେ ପ୍ରାୟୋଜିତ। ବିରୋଧୀ ଦେଖି ସହି ପାରୁନାହାନ୍ତି। ଏତିକି ବେଳେ ପୁଣି ଘୋଷଣା ହେଲା ନବୀନ ନମ୍ବର 1। ବିକଶିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ନବୀନ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଭିଡିପିଏ ପକ୍ଷରୁ ହୋଇଥିବା ଦେଶ କା ମୁଡ୍ ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ନମ୍ବର ସ୍ଥାନ ଅଳଙ୍କୃତ କରିଛନ୍ତି, ଯାହାକୁ ବିରୋଧୀ ପ୍ରାୟୋଜିତ ବୋଲି କହିଛନ୍ତି। ଭିଡିପିଏ ଆସୋସିଏଟ୍ ପକ୍ଷରୁ ହୋଇଥିବା ସର୍ଭେ ଅନୁସାରେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତୃତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଚତୁର୍ଥ ସ୍ଥାନରେ ଅଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ପଞ୍ଚମ ସ୍ଥାନରେ ଅଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଦେଶର ବିକଶିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇ ଦେଶ କା ମୁଡ୍ ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ହୋଇଛନ୍ତି। ଆଉ ଏଥିରେ ମନ୍ତ୍ରୀମାନଙ୍କର ମନ କୁଣ୍ଢେ ମୋଟ। ଏମିତି ବି ପୂର୍ବରୁ ଇଣ୍ଡିଆ ଟୁଡେ ଏବଂ ଆଉଟଲୁକ୍ ସର୍ଭେରେ ନବୀନଙ୍କୁ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଏହି ଦୁଇ ସଂସ୍ଥା ଘୋଷଣା କରିଥିଲେ। ସେତେବେଳେ ବି ଏହାକୁ ପ୍ରାୟୋଜିତ ବୋଲି କହିଥିଲେ ବିରୋଧୀ। ଏବେ ବି ସେହି କଥା କହିଛନ୍ତି। ଆୱାର୍ଡ ପ୍ରାୟୋଜିତ, କାରଣ ରାଜ୍ୟ ସରକାରଙ୍କ ଚାଷୀଙ୍କ ତାଲିକା ଦେଇପାରୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏବେ ଦଳୀୟ ନେତାଙ୍କଠାରୁ ମନ୍ତ୍ରୀ ଓ ବିଧାୟକଙ୍କ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।